ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ କିନ୍ନରମାନଙ୍କ ସହ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଆଜି ଶନିବାର ସନ୍ଧ୍ୟା 6ଟା ବେଳେ କିନ୍ନରମାନଙ୍କ ସହ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ତହସିଲଦାର, ଏଡିଓ, ଡିଏସ୍ଏସ୍ଓ ପ୍ରମୁଖ ଉପସ୍ଥିତ ରହି କିନ୍ନରମାନଙ୍କ ଥଇଥାନ ପାଇଁ ଆଲୋଚନା କରିଥିଲେ। ବିଶେଷ ଭାବେ ରହିଥିବା ଟ୍ରାନ୍ସଜେଣ୍ଡର ୱେଲଫେୟାର, ଆୱାରନେସ୍, ଡେଭଲପମେଣ୍ଟ ଏବଂ ଏମ୍ପାୱାରମେଣ୍ଟ ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ଜିଲ୍ଲା କିନ୍ନର ସମାଜର ସଭାପତି ମଧୁ ବରାଡ଼, ସମ୍ପାଦିକା ଜେସ୍ମିନ୍ ଶେଖ ଉପସ୍ଥିତ ରହି ନିଜ ନିଜର ରହିଥିବା ବିଭିନ୍ନ ସମସ୍ୟାମାନ କହିଥିଲେ। ହେଲେ ଜିଲ୍ଲା ପ୍ରଶାସନରେ ଅଧିକାରୀ ପରେ ଅଧିକାରୀ ବଦଳି ଗଲେଣି ସିନା, କିନ୍ନରଙ୍କ ସମସ୍ୟା ସେଭଳି ହିଁ ରହିଛି।